ନମସ୍କାର ଶ୍ରୋତା ବନ୍ଧୁ, ଆଜି ଗରୁଡ଼ ପୁରାଣ ଉପରେ ଆଲୋଚନା କରିବା। ଗରୁଡ଼ ପୁରାଣର କେଉଁ ଅଧ୍ୟାୟ ଆଲୋଚନା କରିବା ନା ପ୍ରଥମ ଅଧ୍ୟାୟର। ପ୍ରଥମେ ଆମେ ଜାଣିବା, ସବୁ ଜିନିଷର ଗୋଟେ ଆରମ୍ଭ ଥାଏ, ଆଉ ଗୋଟେ ବିନାଶ ମଧ୍ୟ ଥାଏ, ଆଉ ସମାପ୍ତ ମଧ୍ୟ ଥାଏ। ତେଣୁ ଏ ସୃଷ୍ଟି କିଭଳି ଭାବରେ ଆରମ୍ଭ ହୋଇଛି, ସୃଷ୍ଟିକୁ ଆରମ୍ଭ କିଏ କରିଛନ୍ତି, ସୃଷ୍ଟିକୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ କିଏ ଦେଇଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ କିଏ ସୃଷ୍ଟି କରିଛନ୍ତି, ଏ ତମାମ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ମୋ ହାତରେ ଅଛନ୍ତି ଗରୁଡ଼ ପୁରାଣ ଅଛନ୍ତି। ଏ ଗରୁଡ଼ ପୁରାଣର ପ୍ରଥମ ଅଧ୍ୟାୟରେ କଣ ଲେଖା ହେଇଛି, ଆମେ ପ୍ରଥମେ ଆରମ୍ଭ କରିବା। କିଭଳି ଭାବରେ ସୃଷ୍ଟି ଆରମ୍ଭ ହେଇଛି, ଏଇ କଥା ଆମେ ଆଲୋଚନା କରିବା। ପ୍ରଥମେ ଯେତେବେଳେ କଳିର ଆଗମନ ହେଉଛି, ଯେତେବେଳେ ଦ୍ୱାପର ଯୁଗ ସରୁଛି, କଳି ଯୁଗ ଆରମ୍ଭ ହଉଛି, ଏଇ ସମୟରେ ସମସ୍ତ ମୁନି ଋଷି ମାନେ ଭୟଭୀତ ହେଇଗଲେ। କାହିଁକିନା କଳିକୁ ସମସ୍ତେ ଡରନ୍ତି। କଳି ଆସିଯିବ ମାନେ, ପ୍ରବେଶ କରିବ ମାନେ, କାହା ମୁଣ୍ଡରେ କେଉଁ ପ୍ରସଙ୍ଗ ପୁରେଇବ, ସିଏ କେଉଁ ପ୍ରକାର ବିଭ୍ରାନ୍ତକର ମନ୍ତବ୍ୟ ଦେବ ଆଉ କାର୍ଯ୍ୟ କରିବ, ତାହା କଳି ହିଁ ଜାଣିଥାଏ। କାହିଁକିନା ସବୁଠି କଳି ତାର ନିଜର ଅସ୍ତିତ୍ୱ ଜାରି କରିବାରେ ଲାଗିଥାଏ। ଯେତେବେଳେ କଳିର ଆଗମନ ହଉଛି, ସେତେବେଳେ ସମସ୍ତ ଋଷି ମୁନି ମାନେ କଣ କଲେ ନା ନୈମିଷା ଅରଣ୍ୟକୁ ପଳେଇଲେ। ନୈମିଷା ଅରଣ୍ୟରେ ବସିଲେ, ଭଗବାନ ବିଷ୍ଣୁଙ୍କର ନାମ କଲେ, ଜପ କଲେ, କୀର୍ତ୍ତନ କଲେ। ଯେତେବେଳେ ଏ କୀର୍ତ୍ତନ ଚାଲିବା ସମୟରେ, ଯେବେ କୀର୍ତ୍ତନର ଯଜ୍ଞର ପୂର୍ଣ୍ଣାହୁତି ଦେବା ପାଇଁ ସମୟ ଆସିଯାଇଛି, ସେତେବେଳେ ସୁତମୁନି ଆସିକି ପହଞ୍ଚିଗଲେ। ଯେତେବେଳେ ସୁତମୁନି ଆସିକି ପହଞ୍ଚିଗଲେ, ସୁତମୁନି ହେଉଛନ୍ତି ବ୍ୟାସଙ୍କର ଶିଷ୍ୟ। ତେଣୁ ସୁତଙ୍କର ଆସିବା ଦେଖି ସମସ୍ତ ଋଷିମୁନି ମାନେ ପୁରା ଭାରି ଖୁସି ହେଇଗଲେ ଆଉ ଆନନ୍ଦିତ ମଧ୍ୟ ହେଇଗଲେ। କାହିଁକି ଆନନ୍ଦିତ ହେଲେ ନା ସୁତଙ୍କ ଠାରୁ କିଛି ଭଗବାନଙ୍କର ଦିବ୍ୟ କଥା ଶୁଣିବେ, ଆଉ ଦିବ୍ୟ କଥା ଶୁଣିଲେ ଏ ମର୍ତ୍ତ୍ୟ ମଣ୍ଡଳରୁ କିଭଳି ଭାବରେ ମୁକ୍ତି ପାଇବେ, ଏ ପ୍ରସଙ୍ଗରେ ମଧ୍ୟ ସମସ୍ତଙ୍କର ଜିଜ୍ଞାସା ହେଲା। ଆଉ ବ୍ୟାସଙ୍କର ଯେହେତୁ ଶିଷ୍ୟ ହେଉଛନ୍ତି ସୁତମୁନି, ତେଣୁ ସୁତମୁନି ଯେତେବେଳେ ଆସିକି ନୈମିଷାରଣ୍ୟରେ ପହଞ୍ଚି ସମସ୍ତ ମୁନି ଋଷି ମାନେ ନମସ୍କାର କରିବା ସହିତ ସ୍ୱତନ୍ତ୍ର ଆସନ ପ୍ରଦାନ କଲେ ବସିବା ପାଇଁ। ସେତେବେଳେ ସୁତମୁନି ବସିଛନ୍ତି, ସମଗ୍ର ମୁନି ଋଷି ମାନେ ହାତ ଯୋଡି ପ୍ରାର୍ଥନା କଲେ, ହେ ମୁନିଦେବ, ଆପଣ ଆମକୁ ଏ କଳି ଯୁଗରୁ ନିସ୍ତରିବା ପାଇଁ କିଛି ଗ୍ରନ୍ଥର ଆଲୋଚନା କରନ୍ତୁ, ଭଗବାନଙ୍କର ଦିବ୍ୟ ଅମୃତ କଥା ମଧ୍ୟ କୁହନ୍ତୁ। ସେତେବେଳେ ସୁତମୁନି ବ୍ୟାସଦେବଙ୍କର ଅର୍ଥାତ୍ ତାଙ୍କ ଗୁରୁଙ୍କୁ ସ୍ମରଣ କରି ଭଗବାନଙ୍କର ପାଦ ପଦ୍ମରେ ନମସ୍କାର କରି ଆରମ୍ଭ କରୁଛନ୍ତି ବ୍ୟାସଦେବ କୃତ ଗରୁଡ଼ ପୁରାଣ। କଣ ହେଇଛି ନା ଦିନେ ବୈକୁଣ୍ଠପୁରରେ ଗରୁଡ଼ ବିଷ୍ଣୁଙ୍କୁ ପଚାରୁଛନ୍ତି। ଯେତେବେଳେ ହାତ ଯୋଡି କରମୁଦ୍ରାରେ ଭଗବାନ ବିଷ୍ଣୁଙ୍କୁ ଗରୁଡ଼ ପଚାରୁଛନ୍ତି, ହେ ଲକ୍ଷ୍ମୀପତି, ହେ ପ୍ରାଣେଶ୍ୱର, ଆପଣ ଏ ଯୋଉ ସୃଷ୍ଟି ବିଷୟରେ ମତେ ଟିକେ କିଛି କୁହନ୍ତୁ। ସୃଷ୍ଟିର କିଭଳି ଆରମ୍ଭ ହେଲା ଏବଂ ସୃଷ୍ଟି କିଏ ଆରମ୍ଭ କରିଥିଲେ, କିଭଳି ଆରମ୍ଭ କରିଥିଲେ, ଏ ତମାମ କଥା ଯେତେବେଳେ ଗରୁଡ଼ ହାତ ଯୋଡି ବିନମ୍ର ସହିତ ଭଗବାନଙ୍କୁ ପଚାରିଛନ୍ତି, ସେତେବେଳେ ଭଗବାନ କହୁଛନ୍ତି, କଳ୍ପ ପୂର୍ବରୁ ଯେତେବେଳେ ଭଗବାନ ହୟଗ୍ରୀବ ଅବତାର ହୋଇଥିଲେ, ସେତେବେଳେ ପୃଥିବୀ ପୃଷ୍ଠରେ ସେ ସମୟରେ ମନୁଷ୍ୟର ଶକ୍ତିକୁ ଦେଖି ବେଦବ୍ୟାସ ବିଚାର କଲେ ଗରୁଡ଼ ପୁରାଣକୁ ଲେଖିବା ପାଇଁ। ଗରୁଡ଼ ପୁରାଣ ହେଉଛି ମଣିଷ ଜୀବନର ଆଉ ମଣିଷ ବଞ୍ଚିବା ପାଇଁ ଏକମାତ୍ର ଜ୍ଞାନର ଗନ୍ତାଘର। ଆଉ ମଣିଷ ଜୀବନକୁ ସୁଧାରିବା ପାଇଁ ଗରୁଡ଼ଙ୍କର ପ୍ରଶ୍ନରେ ଭଗବାନ ଦେଇଥିବା ଉତ୍ତର ମନୁଷ୍ୟ ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ସୁତମୁନି କହୁଛନ୍ତି, ଯାହା ବ୍ୟାସଦେବ କୃତ, ଯାହା ଭଗବାନ ବ୍ୟାସଦେବ କୃତ, ଯାହା ଭଗବାନଙ୍କ ଠାରୁ ଶୁଣିକି ଗରୁଡ଼ ଶୁଣିଥିଲେ, ଗରୁଡ଼ଙ୍କ ଠାରୁ ବ୍ୟାସଦେବ ଶୁଣି ବ୍ୟାସଦେବଙ୍କର ଶିଷ୍ୟ ଯେହେତୁ ସୁତମୁନି, ସୁତମୁନି କହୁଛନ୍ତି, ଯେତେବେଳେ ମହା ପ୍ରଳୟ କାଳରେ ଭଗବାନ ବିଷ୍ଣୁ ଶୟନ କରିଥିଲେ କୋଉଠି? ସମୁଦ୍ର ଅନନ୍ତ ନିଦ୍ରାରେ ଶୋଇଛନ୍ତି। ଗୋଟେ ସୁନ୍ଦର ଗୀତଟେ ଥିଲା, ଆପଣମାନେ ଜାଣିଛନ୍ତି, ଶୋଇଛନ୍ତି ଅବା ଲୀଳା ଜପୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା, ଝୁଲି ଝୁଲେ ରେ ଝୁଲଣା ନନ୍ଦ କୋଳେ ଗୋ।
ଝୁଲି ଝୁଲେ ରେ ଝୁଲଣା ନନ୍ଦ କୋଳେ ଗୋ। ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ ବିଶ୍ରାମ ଯାଇଛନ୍ତି, ଶୋଇଛନ୍ତି। ତାଙ୍କ ପାଦ ପାଖରେ ମା ବାଗ୍ବାଦିନୀ ସରସ୍ୱତୀ ପାଦ ମଞ୍ଚାଳନ କରୁଛନ୍ତି। ଅନେକ କାଳ ବିତି ଯାଇଛି। ଯେତେବେଳେ ପ୍ରଳୟ ମାଡ଼ି ଆସିଛି, ଗୋଟିଏ ଯୁଗ ସରୁଛି, ଆଉ ଗୋଟେ ଯୁଗ ଆରମ୍ଭ ହବ, ସେଇ ସମୟରେ ପ୍ରଳୟ ଜଳରେ ଭଗବାନ ନାରାୟଣ ଚିର ନିଦ୍ରାରେ ଶୋଇଛନ୍ତି, ଅନନ୍ତ ନିଦ୍ରାରେ ଶୋଇଛନ୍ତି। ସତେ ଯେପରି ଶୋଇଛନ୍ତି, ନହେଲେ କିଛି ସୃଷ୍ଟି, ନୂଆ ସୃଷ୍ଟି ସୃଜନା କରିବା ପାଇଁ ଚିନ୍ତନ କରୁଛନ୍ତି। ଏଇ ସମୟ ଯେତେବେଳେ ଯୋଗ ନିଦ୍ରାରେ ଭଗବାନ ବିଷ୍ଣୁ ଶୋଇଛନ୍ତି, ସେତେବେଳେ କଣ ହେଇଛି ନା ପ୍ରଳୟର ଜଳ ମାରିଗଲା, ସମଗ୍ର ଏ ପୃଥିବୀ ପୃଷ୍ଠ ପୁରା ବ୍ୟାପିଗଲା, ସମଗ୍ର ଗଛ ବୃକ୍ଷ ଜଳ ସବୁଆଡେ ଜଳ ସମାନ ହେଇଗଲା, ସବୁ ବୁଡ଼ିଗଲେ। ମଣିଷମାନେ ଯେଉଁଭଳି ଭାବରେ ସମସ୍ତେ ଜଳରେ ଲୀନ ହେଇଗଲେ, ସମସ୍ତେ ମୃତ୍ୟୁବରଣ କଲେ। ନୂଆ ସୃଷ୍ଟି ଆରମ୍ଭ ହେବା ପୂର୍ବରୁ ଯେଉଁଭଳି ଭାବରେ ଗୋଟେ ସୃଷ୍ଟିକୁ ବିନାଶ କରି ଭଗବାନ ଅନ୍ୟ ନୂଆ ସୃଷ୍ଟି ଗୋଟେ ସର୍ଜନା କରିବେ, ସେଇଭଳି ଭାବରେ ଯେତେବେଳେ ପ୍ରଳୟ ଜଳରେ ସମସ୍ତେ ଲୀନ ହେଇଗଲେ, ସେତେବେଳେ ଭଗବାନ ଶାନ୍ତିରେ ଶୋଇଛନ୍ତି। ସେଇ ସମୟରେ ଯେତେବେଳେ ପ୍ରଳୟର ଜଳ ବଢୁଛି, ଏକ ଅସୁର, ଯାହାକି ପ୍ରଳୟ ଜଳ ତାର ଆଣ୍ଠୁ ପର୍ଯ୍ୟନ୍ତ, ଯେତେବେଳେ ମାନେ ପୃଥିବୀ ସାରା ଯେତେବେଳେ ପାଣି ପଶି ଯାଉଛି ଆଉ ପାଣିରେ ସମଗ୍ର ପୃଥିବୀ ବୁଡି ଯାଉଛି, ସେତେବେଳେ ସେ ଅସୁରର ଗୋଡର ଆଣ୍ଠୁ ପର୍ଯ୍ୟନ୍ତ ସମୁଦାୟ ପାଣି ହଉଛି। ପ୍ରକମ୍ପିତ କଲା, କମ୍ପିଲା, କମ୍ପି କମ୍ପି ଆସିକି ପହଞ୍ଚି ଯାଇଛି। ତିନିପୁର ବୁଲି ସାରିବା ପରେ ଆସିକି ସମୁଦ୍ରରେ ପହଞ୍ଚି ଯାଇଛନ୍ତି, ଯେଉଁଠି ଭଗବାନ ବିଷ୍ଣୁ ଚିର ନିଦ୍ରାରେ ଶୋଇଛନ୍ତି, ମା ବାଗ୍ବାଦିନୀ ସରସ୍ୱତୀ ଯେଉଁଠି ପାଦ ମଞ୍ଚାଳନ କରୁଛନ୍ତି। ସେଇ ସମୟରେ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ମା ସରସ୍ୱତୀଙ୍କୁ ଦେଖି ତାଙ୍କ ମନ ଭିତରେ ଗୋଟେ କାମନା ଭାବ ଆସିଲା, ଯାହାକି ସିଏ ସରସ୍ୱତୀଙ୍କ ପ୍ରତି ଆକୃଷ୍ଟ ହୋଇ ସେ ତାଙ୍କ ଆଡକୁ ଯେତେବେଳେ ଦୌଡ଼ିବାକୁ ଲାଗିଲେ, ଅସୁର ଯେତେବେଳେ ଦୌଡ଼ିବାକୁ ଲାଗିଲା, ସେତେବେଳେ ମା ସରସ୍ୱତୀ କିଛି ବାଟ ଦୌଡ଼ିଗଲେ। ଯେତେବେଳେ ଦୌଡ଼ିଗଲେ, ଆଉ କେତେ ବାଟ ବା ମା ଦୌଡ଼ିବେ, ଦୌଡ଼ି ଦୌଡ଼ି ଥକି ଗୋଟେ ଜାଗାରେ ଛିଡା ହେଇଯାଇଛନ୍ତି। ସେଇ ସମୟରେ ଅସୁର ଜାଣିକି ମାଙ୍କୁ ଧରି ଦେଇଛି, ମା ସରସ୍ୱତୀଙ୍କୁ। ମା ସରସ୍ୱତୀ ସେତେବେଳେ ଚିନ୍ତା କଲେ, ଆଜି ଏ ଅସୁରର ହାବୁଡ଼ରେ ପଡ଼ିଲି ମାନେ ନିହାତି ଭାବରେ ଇଏ ଉପଭୋଗ କରିବ, ତେଣୁ ଆ କତିରୁ କିଭଳି ଭାବରେ ଖସିବି। ମା ଗୋଟେ ମାୟା ରଚନା କଲେ। ମା କଣ ମାୟା ରଚନା କଲେ ନା, ମା କହୁଛନ୍ତି, ହେ ଅସୁରେଶ୍ୱର, ତୁମେ ଗୋଟେ କାମ କର, ଯେହେତୁ ମୋର ବର୍ତ୍ତମାନ ସ୍ୱାମୀ ଜୀବିତ ଅଛନ୍ତି, ବଞ୍ଚିଛନ୍ତି, ତେଣୁ ମୁଁ ତୁମ ସହିତ ରମିବି ମାନେ ମତେ ସଂସାର ନିନ୍ଦା କରିବ, ସ୍ୱାମୀ ନିନ୍ଦା କରିବ। ତେଣୁ ପ୍ରଥମେ ଗୋଟେ କାମ କର, ତୁମେ ମୋ ସ୍ୱାମୀକୁ ବଦ୍ଧ କର, ଅର୍ଥାତ୍ ହତ୍ୟା କର ମୋ ସମ୍ମୁଖରେ, ତାପରେ ମୁଁ ତୁମ ସହିତ ଜୀବନ ତମାମ ରହିବି। ଏ କଥା ଶୁଣିକି ଅସୁର ଖୁସି ହେଇଯାଇଛି। ସେତେବେଳେ ଭଗବାନଙ୍କର ମାୟାକୁ ସେ ଆଉ ବୁଝିପାରିନି। କୁଦି କୁଦି ଯାଇକି ଏକ ଗଦାରେ ଭଗବାନ ବିଷ୍ଣୁ ଶୋଇଥିବା ବାହୁକୁ ଗୋଟେ ପକେଇଲା ପାହାର ଗୋଟେ। ଯେତେବେଳେ ଗୋଟେ ପାହାର ପକେଇଛି, ସମୁଦ୍ର କମ୍ପିଲା, ଘଡ଼ଘଡ଼ି ନାଦ ଦେଲା, ପବନ ଅତିଶୟ ହୋଇଗଲା, ଶରୀରରୁ ମଧ୍ୟ ପ୍ରଜ୍ୱଳିତ ଅଗ୍ନି ଜ୍ୱାଳା ବାହାରି ପଡ଼ିଲା, ସମଗ୍ର ବିଶ୍ୱ ଥରିବାକୁ ଲାଗିଲା, ପୃଥିବୀ ପୃଷ୍ଠ ଥରିବାକୁ ଲାଗିଲା। ସେଇ ସମୟରେ ଇଏ ଯେତେବେଳେ ଭଗବାନଙ୍କର ଚିର ନିଦ୍ରା ଭାଙ୍ଗି ଯାଇଛି, ଭଗବାନ ଯେତେବେଳେ ନିଦ୍ରାରୁ ଉଠି ଯାଇଛନ୍ତି, ସେତେବେଳେ ଇଏ ଅସୁର କହୁଛି, ଯୁଦ୍ଧ କରିବାକୁ ଚାଲି ଆସ। ଏ ଯୁଦ୍ଧ ହୋଇଛି କାହିଁ କେତେ ଦିନ, କାହିଁ କେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଲାଗି ରହିଲା। ଯୁଦ୍ଧ ମଧ୍ୟ ହେଲା। ଯେତେବେଳେ ଯୁଦ୍ଧର ଅନ୍ତିମ ସମୟ ହୋଇଛି, ଭଗବାନଙ୍କ ଠାରୁ ପରାସ୍ତ ହୋଇଗଲା। କାହିଁକିନା ଅନେକ ସମୟ ପର୍ଯ୍ୟନ୍ତ ଭଗବାନଙ୍କୁ ପରାସ୍ତ କରିବା ପାଇଁ ଏ ସୃଷ୍ଟିରେ କେହି ଜନ୍ମ ହେଇନାହାନ୍ତି। ଯେତେବେଳେ ସେ ଅସୁର ଜାଣିଦେଲା କି ଭଗବାନଙ୍କୁ ମୁଁ ଆଉ ପାରିବିନି, ସେଇ ସମୟରେ ହାତ ଯୋଡ଼ିକି ପଶିଗଲା, ତଳେ ପଡିଗଲା, ଭଗବାନଙ୍କର ଗୋଡ ତଳେ ପଡିଗଲା। ପ୍ରଭୁ, ମୁଁ ଅଧମ, ମତେ ଆପଣ କ୍ଷମା କରନ୍ତୁ, ଦୟାକରି ମତେ ଏ ଅସୁର ଜନ୍ମରୁ ପାରି କରନ୍ତୁ। ଭଗବାନ ସେତେବେଳେ ଚିନ୍ତା କଲେ, ଇଏ ତ ଅଜ୍ଞାନ, ଅଜ୍ଞାନ ବଶତଃ ଯାହା କରିଛି, ଆକୁ ମତେ କ୍ଷମା ଦେବାର ଅଛି। ସେତେବେଳେ କଣ କଲେ ନା, ଭଗବାନ କହୁଛନ୍ତି ଅସୁରକୁ, ତୁ ଗୋଟେ କାମ କର, ତୋର ଲକ୍ଷେ ଯୋଜନ ପର୍ଯ୍ୟନ୍ତ ତୋର କାୟାକୁ ବିସ୍ତାର କର। ଅସୁରକୁ କହିଲେ, ତୋର ଲକ୍ଷେ ଯୋଜନ ପର୍ଯ୍ୟନ୍ତ କାୟାକୁ ବିସ୍ତାର କର, ଆଉ ତାପରେ ମୁଁ ତୋତେ ମୁକ୍ତି ଦେବି। ଯେତେବେଳେ ସେ ତାର କାୟାକୁ ବିସ୍ତାର କରିଛି, ତାହାକୁ ଦେଖିକି ଚକ୍ରରେ ଭଗବାନ ବିଷ୍ଣୁ ଚକ୍ରରେ ତାର ମୁଣ୍ଡକୁ ଗଣ୍ଡି ଅଲଗା କରିଦେଇଛନ୍ତି। ଅଲଗା କରିସାରିବା ପରେ ବେନି ଖଣ୍ଡ କରି ତା ହାଡ଼ ସହିତ ମାଂସକୁ ମର୍ଦ୍ଦନ କରିଛନ୍ତି। ମର୍ଦ୍ଦନ କରିବା ପରେ ଏକ ପିଣ୍ଡ ଆକାର କରିଦେଇଛନ୍ତି। ସେଇ ପିଣ୍ଡକୁ ସ୍ଥାପନ କଲେ, ସେଇଟା ହେଲା ମେଦିନୀ, ଅର୍ଥାତ୍ ସେଇଟା ହେଲା ବସୁଧା ହେଲା। ନିଜ ଦୈବୀ ଶକ୍ତି ବଳରେ ତାର ଅସ୍ଥିକୁ ସ୍ତ୍ରୀ ରୂପ କରିଦେଲେ। ହଁ, ସେଇ ମେଦକୁ ସ୍ଥାପନ କରି ପ୍ରଳୟ ଜଳରେ ମେଦିନୀ ସୃଷ୍ଟି ହେଇଯାଇଛି। ଏନ୍ଥୁ ଅନ୍ତେ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ ଚିନ୍ତା କଲେ, ସୃଷ୍ଟିକୁ ବିଚାର କରିବା ପାଇଁ, ସୃଜନା କରିବା ପାଇଁ ଅନ୍ୟର କିଛି ଆବଶ୍ୟକ ରହିଛି। ଯେତେବେଳେ ଏକଥା ଚିନ୍ତା କରିଛନ୍ତି, ଆଦି ମାତା ମୋହିନୀ ରୂପରେ ଦେଖାଦେଲେ ନାରାୟଣଙ୍କୁ। ଅର୍ଥାତ୍ ବ୍ରହ୍ମବିନ୍ଦୁ ଯେତେବେଳେ ଭଗବାନଙ୍କର ବ୍ରହ୍ମବିନ୍ଦୁ ଯେତେବେଳେ ଧାରଣ କରିବା ପାଇଁ ଆଦି ମାତାକୁ ଦେଇଛନ୍ତି, ଆଦି ମାତା ବ୍ରହ୍ମବିନ୍ଦୁକୁ ଧାରଣ କରିପାରୁନାହାନ୍ତି, ହାତରୁ ଗଳି ପଡିଛି। ସେ ବ୍ରହ୍ମବିନ୍ଦୁ ସେଇ ପ୍ରଳୟ ଜଳରେ ପଡିଯାଇଛି। ଯେତେବେଳେ ପ୍ରଳୟ ଜଳରେ ପଡିଯାଇଛି ସେ ବିନ୍ଦୁ, ସେଟା ତିନି ଶକ୍ତି ହେଲେ, ଅର୍ଥାତ୍ ହ୍ଲିଂ, କ୍ଲିଂ ଆଉ ଶ୍ରୀଂ। ଏ ତିନି ଶକ୍ତି ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଶିବ ହେଲେ। ପ୍ରଥମେ ବ୍ରହ୍ମାଙ୍କୁ ଭଗବାନ ଦେଖିଲେ ଆଉ ବ୍ରହ୍ମାଙ୍କୁ କହିଲେ, ତୁରନ୍ତ ଏ ସୃଷ୍ଟିକୁ ସୃଜନା କର। ମନୁଷ୍ୟ, ଦାନବ, ମାନବ, ପଶୁ, ପକ୍ଷୀ, କୀଟ, ବଣ, ଜଙ୍ଗଲ, ଗଛ ଇତ୍ୟାଦି ସୃଷ୍ଟି କର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟ ସୃଷ୍ଟି କର। ଯେଉଁଠି ଯେଉଁ ଦେବତା ମାନେ ରହିବା କଥା ତାଙ୍କୁ ମଧ୍ୟ ସ୍ଥିର କରି ରଖ। ଏ ସୃଷ୍ଟିକୁ ସୁଖ ଶାନ୍ତିରେ ସମ୍ପୂର୍ଣ୍ଣ କର। ତାହା ଦେଖି ଭଗବାନ ଶୂନ୍ୟରୁ ଚାହିଁଲେ, ଏହିମାନଙ୍କୁ ପାଳନ କରିବା ପାଇଁ ମଧ୍ୟ ଦେଲେ। ତାହା ଆଜ୍ଞା ପାଇଁ ବିଷ୍ଣୁ ତ୍ରିଭୁବନ ପ୍ରାଣୀମାନଙ୍କର ଆନନ୍ଦେ ପାଳନ କରିବାକୁ ଲାଗିଲେ। ତାପରେ ଶିବଙ୍କ ଉପରେ ନଜର ପଡ଼ିଲା। ଶିବଙ୍କୁ କହିଲେ, ଯେତେବେଳେ ସୃଷ୍ଟିରେ ପାପ ଭାର ବଢିଯିବ, ଯେତେବେଳେ ଅନ୍ୟାୟ ଅନୀତି ବଢିଯିବ, ତୁମେ ସଂହାର କରିବ। ସେତେବେଳେ ତୁମେ ସଂହାର କରିବ ଆଉ ସଂହାର କରି ପାପୀମାନଙ୍କୁ ବିନାଶ କରିବ। ଆଉ ଯେଉଁମାନେ ବ୍ରହ୍ମାଙ୍କର ସ୍ୱରୂପକୁ ଚିହ୍ନିବେ ଆଉ ଜାଣିବେ, ସେତେବେଳେ ଜାଣିକି ସୃଷ୍ଟିରେ ସେମାନେ ବିନା ମାନେ ମୁକ୍ତି ପାଇଯିବେ ଆଉ ଭଗବାନଙ୍କ ପାଖକୁ ଆସିବେ। ଇଏ ଯୋଉ ପାପ ଆଉ ମୋକ୍ଷର କଥା ରହିଛି, ଇଏ ତମାମ କଥାକୁ ଯେତେବେଳେ ମନୁଷ୍ୟଟିଏ ଅଜାଣତରେ କିଛି ପାପ କରୁଛି, ଜାଣତରେ କିଛି ପାପ କରୁଛି, ଯଦି ପରବର୍ତ୍ତୀ ସମୟରେ ନିଜେ ସୁଧାରି ପାରୁଛି, ନିଜର ସମୀକ୍ଷା କରିପାରୁଛି, ନିଜର ଆତ୍ମ ସମୀକ୍ଷା କରି ନିଜର ପରିପ୍ରକାଶ କରିପାରୁଛି, ସେତେବେଳେ ଯାଇ ଜାଣିବ ମନୁଷ୍ୟ ମୋକ୍ଷ ଲାଭ କରିବ। ଏଇ ଗରୁଡ଼ ପୁରାଣର ଲକ୍ଷ୍ୟ ହଉଛି ସେଇଆ, ମାନବ ସମାଜକୁ ଭଲ ବାଟକୁ ଆଣିବା। ମହାପ୍ରଭୁ ବିଷ୍ଣୁଙ୍କର ଉତ୍ତରରେ ଗରୁଡ଼ ମଧ୍ୟ ଖୁସି ହେଉଛନ୍ତି ଏବଂ ଏ କଥାକୁ ସମଗ୍ର ମାନବ ଜାତିରେ କିଭଳି ଭାବରେ ପହଞ୍ଚାଯିବ ସୂତମୁନିଙ୍କ ଦ୍ୱାରା ଏହା ମଧ୍ୟ କରାଯାଇଛି। ତେବେ ଆଜି ଆପଣମାନେ ଶୁଣୁଥିଲେ କିଭଳି ଭାବରେ ସୃଷ୍ଟି ସର୍ଜନା କରାଯାଇଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଦ୍ୱାରା ବିଷ୍ଣୁ ଭଗବାନ ସୃଷ୍ଟି ସୃଜନା କରିଥିଲେ ଆଉ ଏ ଗରୁଡ଼ ପୁରାଣର ଉଦ୍ଦେଶ୍ୟ ମଧ୍ୟ ଆପଣମାନେ ଜାଣିପାରିଲେ। ତେଣୁ ଆଗାମୀ ଦିନରେ ଅନ୍ୟ ଏକ କଥାବସ୍ତୁକୁ ନେଇକି ଆପଣଙ୍କ ଆଗରେ ଆଲୋଚନା କରିବା। ଆଜି ପାଇଁ ରହୁଛି, ନମସ୍କାର।